ପୋଟଳ ଝୋଳ, ଆଳୁ ପୋଟଳ ତରକାରୀ ହେଇଗଲା। ଆଳୁ ସିଝେଇ ପ୍ରେସର ହେଇଗଲା। ଏବେ ଟମାଟୋ 2ଟା ସିଝେଇ ନେବା, କାରଣ ଆଜି ଗୁରୁବାର, ପୋଡ଼ିବିନି, ତାକୁ ଟିକେ ପାଣି। ହଁ, କାଟି ପକା। ଗୋଳୁଛି ନା ହାତ? ଯେତିକି ପାଉଛୁ କାଟିଦେ, ହାଣି ପକା ତାକୁ। ସେ ହାତ ହେଇଗଲା ନା? ଖସେଇ ପକା ତଳକୁ, ତଳକୁ ଖସେଇ ଦେଉନି। ଆଣ୍ଟି ତାଙ୍କର ସଫା କରିଦେବେ ଟିକେ, ଆଉ କ'ଣ ଅଛି, ଲିଜା ଅଛି। ହେଇଗଲା, ସେଟା ହବ ନା? ଦେଖିନି ଆରଟା ଆରଟା। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ସୋନୁ କିଚେନ୍କୁ ସ୍ୱାଗତ। ଆଜି ଗୁରୁବାର। ଗୁରୁବାର ଯେହେତୁ କ'ଣ ରୋଷେଇ ହେବ, କ'ଣ ରୋଷେଇ ଭାବିକି ବହୁତ ଲେଟ୍ ହେଇଗଲାଣି। ଆଜି 11ଟା ବାଜିଗଲାଣି। ଭାତଟା ଖାଲି କରିଛି। ସକାଳୁ ଟିକେ ଲୁଗାପଟା ସଫା ଥିଲା। ବ୍ରେକଫାଷ୍ଟ ଯାଇକି ଛୁଆ ପୁଅ ତାର ବଜାରରୁ କରି ଆସିଲା, ତାର ସ୍କୁଲ ଛୁଟି। ଆଉ ମୁଁ ଆଜି ରୋଷେଇ କରିବି କିସ? ଆଳୁ ପୋଟଳ ତରକାରୀ ଟିକେ କରାହେବ, ଦହି ବାଇଗଣ କରାହେବ। ଗୁରୁବାର ସ୍ପେଶାଲ ଲଞ୍ଚ ଥାଳିରେ ଭେଜ୍ ତ ରହିବ, ଆଉ ଆଳୁ ଚକଟା ଟିକେ, ଆଳୁ ଟମାଟୋ ଚକଟା ଟିକେ କରିଦେବା। ଏମିତି କରିଦେଇକି ଖାଇଦେବା ଆଜି। ଆଉ ଚାଲନ୍ତୁ, ଆଳୁ ପୋଟଳ ତରକାରୀଟା ଆଗେ କରିନେବା, ତାପରେ ଦହି ବାଇଗଣ ବନେଇବା। ପୋଟଳ ଆଳୁଟା ଟିକେ ଭାଜି ନେବା। ସୋରିଷ ତେଲ ଦେଇଦେଲି କଡ଼େଇ ଗରମ କରିକି। ଲୁଣ ଟିକେ ପକାଇଦେବା। କଭର କରିନେବା, ସିଝିଯିବ। ସିଝିଗଲାଣି ପୋଟଳ, ଆଳୁ ବି ସିଝି ଆସିଲାଣି। ଆଉ ଅଳ୍ପ ଟିକେ ଭାଜିବା। ଆଉ ଫ୍ଲିପକାର୍ଟରେ ମିଳୁଛି ବା।
ଯୋଉମାନେ ସବୁ ଖରାପ କରୁଛନ୍ତି ପିଲା, ସେମାନେ ସବୁ ରେଗୁଲାର ସ୍କୁଲ କେହି ସପୋର୍ଟ
ଅଦା ରସୁଣ ପେଷ୍ଟ। ଗୋଳେଇ ଦେଲା ଧନ ମୋର କଭର କରିଦିଏ, ମସଲାଟା ହେଇଯାଉ। ଆଉ ସ୍ଲୋ ଫ୍ଲେମ୍ରେ ମସଲାଟାକୁ କଷିବା 5 ମିନିଟ୍। ଆଉ ମସଲା କଷା ହେଇଗଲାଣି, ମାନେ 50% କଷା ହେଇଛି, କଞ୍ଚା ସ୍ମେଲ୍ ଯାଇନାହିଁ। ଏଥିରେ ଆଳୁ ପୋଟଳ ଦେଇକି ଆଉ କିଛି ସମୟ କଷିବା। ଆଉ ଆଳୁ ପୋଟଳ ଦେଇଦେବା। ଓ ମାମି, ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିନେବା, ଏଇ କଷିବା। ସିମ୍ପଲ୍, କିଛି ମସଲା ମାନେ ଏକ୍ସଟ୍ରା ମସଲା କିଛି ପଡ଼ିବନି, ଅଦା ରସୁଣ ପେଷ୍ଟ ପଡ଼ିକି ପୋଟଳ ଆଳୁ ତରକାରୀ ହେବ। ଏବେ ଟିକେ ପାଣି ଦେଇଦେବା। ମସଲାଟା ଭଲ ଭାବରେ କଷା ହେଇଯାଇଥିଲା, ପାଣି ଦେଇଦେଲି।
ଆଳୁ ପୋଟଳ ଝୋଳ, ମାନେ ଆଳୁ ପୋଟଳ ତରକାରୀ ହେଇଗଲା। ଆଳୁଟା ସିଝି ଯାଇଛି ଭଲ ଭାବରେ, ଏବେ ବାହାର କରିନେବା। କଢ଼ା ବସେଇଦେଲି। ଏବେ କଢ଼ା ଗରମ ହେଇଗଲେ ତେଲ ଦେଇକି ବାଇଗଣଟା ଭାଜି ନେବା ଦହି ବାଇଗଣ ପାଇଁ। ଲୁଣ ପକାଇଦେଲି, କଭର୍ କରିନେବା ସିଝିବା ପାଇଁ। ବାଇଗଣ ଭଜା ହେଇଗଲା। ଏବେ ଦେଇଦେବା ପାଞ୍ଚ ଫୁଟଣ। ଫୁଟଣ ଦେଇଦେବା, ଶୁଖିଲା ଲଙ୍କା ଆଉ ଭୃଷୁଙ୍ଗା ପତ୍ର। ଟିକେ ହେଙ୍ଗୁ ଦେଇକି ଗ୍ୟାସକୁ କମ୍ କରିନେବା। ଏବେ ଦହି ଦେଇଦେବା। ଦହି ଦେଇଦେଲେ ଏବେ ଗ୍ୟାସକୁ ବନ୍ଦ କରିନେବା। ଦହିଟା ବାହାର କରିନେଲି, କାରଣ ଗରମ କଲେ ଛେନା ଛିଡ଼ିଯିବ, ସେଥିପାଇଁ ବାହାର କରିନେଲି। ଏବେ ଆଉ କିଛି ମସଲା ଦେଇଦେବା, ଲଙ୍କା ପାଉଡ଼ର ଟିକେ। ଆମେ ଟିକେ ମିଠା ଖାଉ, ସେଥିପାଇଁ ଟିକେ ଚିନି ଦେଇଦେବା। ଟିକେ ଜିରା ପାଉଡ଼ର ଦେଇକି ଭଲ ଭାବରେ ଗୋଳେଇ ନେବା। ଚିନିଟା ପଡ଼ିଛି ନା, ଚିନିଟା ମେଲ୍ଟ ହେଇଯିବ। ଆଉ ଟିକେ ଲୁଣ ପକାଇବା। ବ୍ଲାକ୍ ସଲ୍ଟ ପକାଇବି, ଲୁଣ ପଡ଼ିନାହିଁ। ହେଇଗଲା ଦହି ବାଇଗଣ। ଏ ବାଇଗଣଟା ପୁରା ଖୋଲି ହେଇଛି। ରୋଷେଇ ତ ସରିଗଲା। ଏବେ ଟମାଟୋ 2ଟା ସିଝେଇ ନେବା, କାରଣ ଆଜି ଗୁରୁବାର, ପୋଡ଼ିବିନି, ତାକୁ ଟିକେ ପାଣି ଦେଇକି ସିଝେଇ ନେବି। ଟିକେ ଆଳୁ ଚକଟିକି ଖିଆ ହେବ। ଏତେ ସବୁ ସରିଗଲା, ଆଉ ଖାଲି ଖାଇଲା ବେଳେ ଆଳୁ ଟମାଟୋ ଚକଟା କରାହେବ, ଚଟଣିଟା। ଆଉ ବସିକି ଟିକେ ରେଷ୍ଟ ନେବୁ। ପୁଅ ମୋବାଇଲ ଦେଖୁଛି, ମୁଁ ବି ମୋବାଇଲ ଦେଖିବି ୟୁଟ୍ୟୁବ୍। ତାପରେ ଖାଇଲା ବେଳକୁ ଦେଖାହେବ। ବସିଛି ଦେଖ, ଆମର ମୋବାଇଲ ଅଛି। ବାଜିଗଲାଣି, ଭାତ ଖାଇନେବା।
ଭାତ, ଆଳୁ ପୋଟଳ ତରକାରୀ, ଦହି ବାଇଗଣ।